ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ +2 ସେକେଣ୍ଡ ଇୟର୍ MIL ବୁକ୍ର ତିନି ତୁଣ୍ଡରେ ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର କରିବା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିବ ମୂଲ୍ୟ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 150 ଶବ୍ଦରେ ଦେବାକୁ ହେବ। ପ୍ରଶ୍ନର ମୂଲ୍ୟ ରହିବ 5 ନମ୍ବର। ତିନି ତୁଣ୍ଡରେ ନାମକରଣର ସାର୍ଥକତା ପ୍ରତିପାଦନ କର। ତିନି ତୁଣ୍ଡରେ ନାମକରଣ ଏମିତି କାହିଁକି ହେଇଛି, ତା'ର ସାର୍ଥକତା କ'ଣ, କ'ଣ ପାଇଁ ଦିଆହେଇଛି ତିନି ତୁଣ୍ଡରେ। ସାହିତ୍ୟ ସୃଷ୍ଟି ସ୍ରଷ୍ଟାର ମାନସ ସନ୍ତାନ। ଏହି ସନ୍ତାନର ନାମକରଣ କରିବା ବେଳେ ବିଷୟବସ୍ତୁକୁ ଅନୁଧ୍ୟାନ କରି ଉପଯୁକ୍ତ ଓ ଯଥାର୍ଥ ନାମ ଦେବାକୁ ହୋଇଥାଏ, ଯାହାଦ୍ୱାରା ବିଷୟ ନାମରୁ ହିଁ ପ୍ରତିପାଦିତ ପ୍ରସଙ୍ଗର ଅନୁମାନ କରାଯାଇଥାଏ। ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କର ତିନି ତୁଣ୍ଡରେ ପ୍ରବନ୍ଧ ନାମକରଣ ଦୃଷ୍ଟିରୁ ସ୍ୱତନ୍ତ୍ର ମନେ ହେଉଥିଲେ ମଧ୍ୟ ସାର୍ଥକ ହୋଇଛି। ଜଣେ ଲଳିତ ନିବନ୍ଧକାର ଭାବରେ ସେ ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ବହୁ ପରିଚିତ। ସ୍ୱତନ୍ତ୍ର ରଚନା ଶୈଳୀ ପାଇଁ ପାଠକ ମହଲରେ ତାଙ୍କ ପ୍ରବନ୍ଧଗୁଡ଼ିକ ବେଶ୍ ଆଦୃତ। ଓଡ଼ିଆରେ ଏକ ରୂଢ଼ି, ତିନି ତୁଣ୍ଡରେ ଛେଳି କୁକୁର, ଯାହାର ଅର୍ଥ ବହୁ ଲୋକଙ୍କ କଥାରେ ସତ ମିଛ ଏବଂ ମିଛ ସତ ହୋଇଯିବ। ପ୍ରାବନ୍ଧିକ ଗଣତନ୍ତ୍ର ଶାସନର ସଫଳ ଓ ବିଫଳତାକୁ ତର୍ଜମା କରିଛନ୍ତି ଏହି ପ୍ରବନ୍ଧରେ। ଏ ଦେଶରେ ଭଲ ମନ୍ଦ ଚିହ୍ନିବାର ଶକ୍ତି ଜନତାଙ୍କ ପାଖରେ ନାହିଁ। ତେଣୁ ପ୍ରୋପାଗଣ୍ଡା ସତ୍ୟକୁ ମିଥ୍ୟାରେ ପରିଣତ କରେ। ତିନି ତୁଣ୍ଡରେ ଯାହା ପ୍ରଚାର ପ୍ରସାର ହୁଏ, ଅଜ୍ଞ ଜନତା ତାକୁ ହିଁ ସତ୍ୟ ବୋଲି ମାନି ନିଅନ୍ତି, ଫଳରେ ଦୁର୍ଦ୍ଦଶା ଭୋଗ କରନ୍ତି। ଲେଖକ ଏକ ସୁନ୍ଦର ଗଳ୍ପ ମାଧ୍ୟମରେ ଏହାକୁ ସୂଚାଇଛନ୍ତି। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ଲେଖକଙ୍କର ଏହି ଉକ୍ତିର ସତ୍ୟତା ପ୍ରତିପାଦନ କର। ମଣିଷ ଚିନ୍ତା, ଚେତନା ଓ ଶିକ୍ଷାର ବିକଶିତ ରୂପ ଶାସନ ବ୍ୟବସ୍ଥା। ପ୍ରାଚୀନ କାଳରୁ ଯେତେ ଶାସନ ପଦ୍ଧତି ରହିଆସିଥିଲା, ତା'ର ଭ୍ରମ ବିକଶିତ ପରିଣତି ଗଣତନ୍ତ୍ର ଶାସନ। ଶାସନର ସଫଳତା ସେତିକିବେଳେ ଆସେ ଯେତେବେଳେ ସେ ତା'ର ଲକ୍ଷ୍ୟ ପୂରଣ କରେ। କିନ୍ତୁ ଆଜିର ଗଣତନ୍ତ୍ର ଶାସନରେ ପ୍ରୋପାଗଣ୍ଡାର ଭୟ ହୋଇଥିବା ଲକ୍ଷ୍ୟ କରାଯାଇଛି। ଗଣତନ୍ତ୍ର ପାଇଁ ଏହା ଏକ ବିଡ଼ମ୍ବନା। ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଏହି ସତ୍ୟକୁ ଉନ୍ମୋଚିତ କରିଛନ୍ତି ତାଙ୍କ ତିନି ତୁଣ୍ଡରେ ପ୍ରବନ୍ଧରେ। ଭୁବନେଶ୍ୱର ବେହେରା ଏକାଧାରରେ ପ୍ରାବନ୍ଧିକ, ଭ୍ରମଣ କାହାଣୀ ଲେଖକ ଓ ଗାଳ୍ପିକ। ବୃତ୍ତିରେ ଇଞ୍ଜିନିୟର ହେଲେ ମଧ୍ୟ ପ୍ରବୃତ୍ତି ତାଙ୍କର ଥିଲା ସାହିତ୍ୟ ସାଧନା। ଶ୍ରୀ ବେହେରାଙ୍କ ଦ୍ୱାରା ରଚିତ ଶୁଣ ପରୀକ୍ଷ, କହି ନ ଜାଣେ, କଥା ଓ ଲତା, ଗାଁର ଡାକ, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ପ୍ରଭୃତି ଓଡ଼ିଆ ସାହିତ୍ୟର ଏକ ବିଶିଷ୍ଟ ରଚନା। ଲେଖକଙ୍କ ରଚନା ଶୈଳୀରେ ସ୍ୱତନ୍ତ୍ରତା ପାଠକ ପ୍ରାଣକୁ ଆକୃଷ୍ଟ କରିଥାଏ। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ସର୍ବୋତ୍କୃଷ୍ଟ ଶାସନ। ଏହି ଶାସନରେ ଗଣତାନ୍ତ୍ରିକ ଚେତନାର ପ୍ରତିଫଳନ ଦେଖାଯାଏ। ଗଣଙ୍କ ସମୂହ ହିତ ପାଇଁ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ। ଏ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ଶୋଷକ ଶୋଷିତର କଳ୍ପନା ଏ ଶାସନରେ କରାଯାଇ ନପାରେ। ପ୍ରକୃତ ଗଣତନ୍ତ୍ର ଶାସନର ଏହା ହିଁ ମୂଳ ତତ୍ତ୍ୱ ଓ ସତ୍ୟ। କିନ୍ତୁ ଏହି ତତ୍ତ୍ୱ ଓ ସତ୍ୟ କେବଳ ପୋଥିଗତ, ବାସ୍ତବ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭିନ୍ନ କଥା। ବାସ୍ତବ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭିନ୍ନ କଥା। ଆମ ଜନତାଙ୍କ ଦ୍ୱାରା ନିର୍ବାଚିତ ଜନପ୍ରତିନିଧି ଶାସନକର୍ତ୍ତା ହେବା ପରେ ଗଣତନ୍ତ୍ରର ସଂଜ୍ଞା ବଦଳିଯାଏ। ଯେଉଁ ଦେଶରେ ସୁଶିକ୍ଷିତ, ଶାସନ ସମ୍ବନ୍ଧୀୟ ଜ୍ଞାନ ଯେଉଁମାନଙ୍କର ଅଛି, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶମାନଙ୍କରେ ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। କାରଣ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ଦୋଷ ଗୁଣ, କ୍ରିୟାକଳାପ, ସାଧୁତା, ସଚ୍ଚୋଟପଣିଆ, କାର୍ଯ୍ୟଦକ୍ଷତାକୁ ବିଚାର କରି ସେମାନେ ପ୍ରତିନିଧି ବାଛନ୍ତି। ଆଉ ଯେଉଁ ଦେଶର ଜନତା ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ, ସେଠାରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ବେଶୀ କାମ କରେ। ଆମ ଦେଶର ଶାସନ ବ୍ୟବସ୍ଥା ଦ୍ୱିତୀୟ ପର୍ଯ୍ୟାୟରେ। ଏଠାରେ ଯୋଗ୍ୟତା ବିହୀନ, ନୀତିହୀନ ବ୍ୟକ୍ତି, ଯିଏ କଳାକୁ ଧଳା କରିପାରିବ, ଧଳାକୁ କଳା କରିପାରିବ, ସେହିମାନେ ହିଁ ପ୍ରଚାର ସର୍ବସ୍ୱ ବ୍ୟବସ୍ଥାରେ ପ୍ରତିନିଧି ହୋଇଥାନ୍ତି। ଆମ ଜନତାଙ୍କର ଭଲମନ୍ଦ ଚିହ୍ନିବାର ଯୋଗ୍ୟତା ନାହିଁ। ତେଣୁ ତିନି ତୁଣ୍ଡରେ ଛେଳି କୁକୁର ହୁଏ, କୁକୁର ଛେଳି ହୁଏ। ଆମ ଦେଶରେ ଶିକ୍ଷିତ ଭୋଟରଦାତାମାନେ ଉଦାସୀନ ରହୁଥିବାରୁ ଗୁଣହୀନ, ନୀତିହୀନ ପ୍ରତିନିଧିମାନେ କ୍ଷମତା ପାଉଛନ୍ତି। ଆଉ କ୍ଷମତା ପାଇସାରିବା ପରେ ଗରିବ ଦେଶର ବିବାଦୀ ଜନତାଙ୍କୁ ଜଳକା କରି ମାଙ୍କଡ଼ ଦୁଇ ବିରାଡ଼ିଙ୍କ ପିଠା ବାଣ୍ଟିଲା ନ୍ୟାୟରେ ସବୁ ଚଳୁ କରି ଦେଉଛନ୍ତି। ବିରାଡ଼ି ପିଠାକୁ ଦେଖି ଓଠ ଚାଟିବା ପରି ଜନତାଙ୍କ ଅବସ୍ଥା ଆମେ ମେଣ୍ଢା। ମେଣ୍ଢାର ପୋଷାକରେ ମେଣ୍ଢାଶାଳ ଭିତରେ ଗଧିଆ ପଶି ମେଣ୍ଢାକୁ ଟାଣି ଖାଇବା ପରି ଆମର ପ୍ରତିନିଧିମାନେ ଆମକୁ ଶିକାର କରନ୍ତି। ଲେଖକ ଗଣତନ୍ତ୍ର ଶାସନକୁ ଦୋଷ ଦେଇନାହାନ୍ତି, ବରଂ ଏହାକୁ ଶ୍ରେଷ୍ଠ ଶାସନ ବୋଲି ଅଭିହିତ କରିଛନ୍ତି। ଦୋଷ ଦେଇଛନ୍ତି ଆମକୁ। ତାଙ୍କ ମନରେ ପ୍ରଶ୍ନ, ଆମେ ଗଣତନ୍ତ୍ର ଶାସନ ପାଇଁ ଉପଯୁକ୍ତ ତ? ଆମର ଅବସ୍ଥା ପାଇଁ ଆମେ ହିଁ ଦାୟୀ। କାରଣ ଆମେ ତ ପ୍ରତିନିଧି ନିର୍ବାଚିତ କରୁଛୁ। ସୁଫଳ ଯଦି ନ ମିଳିଲା, ଦୋଷ କାହାକୁ ଦେବ? ଲେଖକଙ୍କ ମତରେ ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ଅନ୍ୟ ଅର୍ଥରେ ଗଣତନ୍ତ୍ରକୁ ସଫଳ କରିବା ପାଇଁ ଗଣଶିକ୍ଷା ଓ ଗଣଚେତନାର ପ୍ରମୁଖ ଆବଶ୍ୟକତା ଥିବାରୁ ଲେଖକ କହିଛନ୍ତି, ବାସ୍ତବରେ ଶିକ୍ଷା ଓ ଚେତନା ହିଁ ପ୍ରକୃତ ପରିବର୍ତ୍ତନ ଆଣି ଦେଇଥାଏ।